Hello guys, welcome to my channel. So ଆଜି ଆମେ ଏଇଠି ପଢ଼ିବା ଅପସାରଣ ପ୍ରଣାଳୀ। ତ ୟାର ଯେଉଁ ବି ଏକ୍ଜାମ୍ପଲ୍ ଗଲା ଭିଡ଼ିଓରେ ଅପଲୋଡ଼ କରିଦେଇଛି, ଆପଣ ଯାଇକି ଏଠି ଦେଖିପାରନ୍ତି ଯେଉଁ ତାର ଏକ୍ଜାମ୍ପଲ୍ ଗୁଡ଼ା ଅପସାରଣ ପ୍ରଣାଳୀ କେମିତି ତାକୁ କରାଯାଏ ତାର ଏକ୍ଜାମ୍ପଲ୍। ତ ନେକ୍ସଟ ଆମେ ଏଠି ଆଜି ପଢ଼ିବା ଅପସାରଣ ପ୍ରଣାଳୀର ଯେଉଁ କୋଶ୍ଚିନ୍ ନମ୍ବର 2ର, ଓକେ, ୟାର କୋଶ୍ଚିନ୍ ଆନ୍ସର୍ ଆଜି କରିବା। ତ ଏଇଠି ଆମେ 6 ବିଟ୍ ଅଛି, 6 bit I double I triple I V V V I, okay. ୟା ମଧ୍ୟରୁ ଆମେ ଆଜି କିଛି ବିଟ୍ ଏଠି କମ୍ପ୍ଲିଟ୍ କରିବା, ଓକେ। ଯେଉଁ ବିଟ୍ ଗୁଡ଼ାକ ଏଇଠି ଲାଗିବ କି ଇମ୍ପୋର୍ଟାଣ୍ଟ ଗୁଡ଼ାକ, ତାକୁ ଆମେ ଆଜି ଏଇଠି କମ୍ପ୍ଲିଟ୍ କରିବା। ତ ଅପସାରଣ ପ୍ରଣାଳୀର ଆଉ କିଛି ଆମକୁ ଡାଉଟ୍ ଅଛି, ଯେଉଁ ଏକ୍ଜାମ୍ପଲ୍ ଦେଖିଲା ପରେ ମଧ୍ୟ ତୁମକୁ ଯଦି ବୁଝା ହେଉନି, ଓକେ, ଯଦି ବୁଝା ପଡ଼ୁନି, ତ ଏଇ ଭିଡ଼ିଓକୁ ଲାଷ୍ଟ ତକ ଦେଖ, ତ ନିଶ୍ଚୟ ଏଇ ଭିଡ଼ିଓରେ ଅପସାରଣ ପ୍ରଣାଳୀର ଆଉ କିଛି ଡାଉଟ୍ ରହିବନି, ଓକେ। ତ let's start this video. So ପ୍ରଥମେ ଆମେ କ'ଣ କରିବା? ଆଜି ବିଟ୍ ଆଇଟା କରିବା, ଓକେ। ତ ବିଟ୍ ଆଇରେ କୋଶ୍ଚିନ୍ କ'ଣ ଅଛି ଦେଖ, ମୁଁ ଯେଉଁ ବି ଷ୍ଟେପ୍ କହୁଛି, ଓକେ, ସେଇ ଷ୍ଟେପ୍କୁ ଫଲୋ କର, ନିଶ୍ଚୟ ତୁମକୁ ଏଇଠି ବୁଝା ପଡ଼ିବ। ତ ବିଟ୍ ଆଇରେ ଅଛି x minus y, okay, minus 3 equal to 0 ଅଛି, ଓକେ, ଗୋଟେ ଇକ୍ୱେସନ୍, ଓକେ। ଏଇଠି ଆମେ ଇକ୍ୱେସନ୍ 1 ଦେଇଦେବା, ଓକେ। ନେକ୍ସଟ କ'ଣ କରିବା? ୟାର ଆଉ ଗୋଟେ ଅଛି 3x minus 2y minus 10 equal to 0। ତ ଆମେ ୟାକୁ ଇକ୍ୱେସନ୍ 2 ଦେଇଦେବା, ଓକେ, ଇକ୍ୱେସନ୍ 1 2। ତ ଏତିକି ଦେଲା ପରେ କ'ଣ କରିବା ଆମେ? ଦେଖ, ଅପସାରଣ ପ୍ରଣାଳୀ କ'ଣ କରାଯାଏ? ଯେଉଁ ଓକେ ଏକ୍ସ ହଉ ନହେଲେ ୱାଇ ହଉ, ଓକେ, ଏ ଦୁଇଟା ଭିତରୁ ଆମେ ଯେଉଁ ଏଇ ଏକ୍ସ ହଉ ବା ୱାଇ କୁ ହଉ, ଆମେ ତାକୁ ଇକ୍ୱାଲ୍ କରିକି ତାକୁ ଏଲିମିନେଟ୍ କରିବାକୁ ପଡ଼ିବ, ଓକେ। ତ ଏଇ ଅପସାରଣ ପ୍ରଣାଳୀ ଯେଉଁ ସଂଖ୍ୟା ହଉ, ଓକେ, ଏକ୍ସ ସଂଖ୍ୟା ହଉ ବା ୱାଇ ହଉ, ଓକେ, ତା ମଧ୍ୟରୁ ଯେଉଁ ଦୁଇଟାକୁ ଆମେ ତାକୁ ସମାନ କରିକି ଇଲିମିନେଟ୍ କରିଦେବା, ଓକେ, ତ ସେଇଠି ଅପସାରଣ ପ୍ରଣାଳୀ ହେବ। ତ ୟାର ଏତିକି ଯେଉଁ କୋଶ୍ଚିନ୍ ଲେଖିଲା ପରେ ନେକ୍ସଟ ବି ୟାର କ'ଣ ହେବ ଦେଖ, ଯେତେବେଳେ ଆମେ ଅପସାରଣ ପ୍ରଣାଳୀ କରିବାକୁ ଯିବା, ଆମକୁ ଦୁଇଟା ସଂଖ୍ୟାକୁ ହିଁ ଲେଫ୍ଟ ସାଇଡ଼କୁ ରଖିବାକୁ ପଡ଼ିବ, ଓକେ। ଆଉ ଏଇ ଗୋଟେ ସଂଖ୍ୟାକୁ, ଓକେ, ମାନେ ଗୋଟେ ଲାଇନ୍ର ସଂଖ୍ୟାକୁ ଆମେ ବାହାରକୁ ନେବାକୁ ପଡ଼ିବ, ଇକ୍ୱାଲ୍ ଟୁ ବାହାରକୁ ନେବାକୁ ପଡ଼ିବ, ମାନେ ରାଇଟ୍ ସାଇଡ଼କୁ ନେବାକୁ ପଡ଼ିବ, ଓକେ। ତାହେଲେ ଆମର ଯେଉଁ ଅପସାରଣ ପ୍ରଣାଳୀ ଏଠି ସମ୍ଭବ ହେବ, ନହେଲେ ହେବନି। ତ କେମିତି ତାକୁ ନେବା ଦେଖ, କେମିତି କରାଯାଏ ଦେଖ, ଏକ୍ଜାମ୍ପଲ୍ରେ ମଧ୍ୟ ମୁଁ ତୁମକୁ ବୁଝେଇଥିଲି, ଓକେ। ତ ଏଇଠି ଆମକୁ ଫାର୍ଷ୍ଟ ସମୀକରଣ ଇକ୍ୱେସନ୍ 1ରେ କ'ଣ ଦେଇଛି? ଏକ୍ସ ମାଇନସ୍ ୱାଇ ଦେଇଛି, ଓକେ। ତ ଏଠି କ'ଣ କରିବା ନେକ୍ସଟ ଆମେ? ଇକ୍ୱାଲ୍ ଟୁ, ଓକେ, କାରଣ ଆମକୁ ଗୋଟେ ସଂଖ୍ୟାକୁ ବାହାରକୁ ନେବା ଅଛି। ତ ଇଏ ମାଇନସ୍ 3 ଅଛି, ଇକ୍ୱାଲ୍ ଟୁ ବାହାରକୁ ଯେତେବେଳେ ଯିବ ଇଏ ପ୍ଲସ୍ 3 ହେଇଯିବ, ଓକେ, ପ୍ଲସ୍ 3 ହେଇଗଲା। ତ ଆମେ ୟାକୁ ଇକ୍ୱେସନ୍ ଦେଇପାରିବା, ଇକ୍ୱେସନ୍ ୟାକୁ 3 ବି ଦେଇପାର। ତ ନେକ୍ସଟ କ'ଣ କରିବା? ୟାକୁ ବି ସେମିତି କରିବା, 3x minus 2y equal to ଏଇଠି ମାଇନସ୍ 10 ଅଛି, ବାହାରକୁ ଯେତେବେଳେ ଯିବ ଇଏ ପ୍ଲସ୍ 10ଟା ହେଇଯିବ, ଓକେ। ଇଏ ସାଇନ୍ଟା ଚେଞ୍ଜ ହୁଏ ଯେତେବେଳେ ବାହାରକୁ ଯାଏ। ତ ଆମେ ୟାକୁ ଇକ୍ୱେସନ୍ 4 ଦେଇଦେବା। ତ ଆମେ ନେକ୍ସଟ କ'ଣ କରିବା? ଏବେ ଇକ୍ୱେସନ୍ 1 2କୁ ଏବେ ଭୁଲି ଯାଅ, ଠିକ୍ ଅଛି। ଆମେ ନେକ୍ସଟ କ'ଣ ମିଳିଗଲା? ଇକ୍ୱେସନ୍ 3 ଆଉ 4, ଏଇ ଦୁଇଟାକୁ ନେଇକି ଆମେ ଏଇଠି ଏବେ ସଲ୍ଭ କରିବା। ତ କେମିତି ଏଇଠି ଦେଖ ସଲ୍ଭ କରିବା? ଆମକୁ ଏମିତି ଗୋଟେ ସଂଖ୍ୟାକୁ ଆମକୁ ଇକ୍ୱେସନ୍ 1ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ମାନେ ଏଠି ଗୁଣନ କରିବାକୁ ପଡ଼ିବ। ସେ ସଂଖ୍ୟା ଯେଉଁ ଭିତରେ ହଉ, ଏକ୍ସରେ ହଉ ବା ୱାଇରେ ହଉ, ସେ ସଂଖ୍ୟା ଏକ୍ସରେ ହଉ ବା ୱାଇରେ ହଉ ଇକ୍ୱାଲ୍ ହେଉଥିବାର ଅଛି, ଓକେ। ତ ଆମେ ଏଇଠି କାହିଁକି ଆମେ ସମୀକରଣ 1ରେ ଏକା ମଲ୍ଟିପ୍ଲାଏ କରିବା, 2ରେ କରିବାନି? କାରଣ ଏଇଠି ଦେଖ, ସମୀକରଣ ଯେଉଁ 3କୁ ଦେଖ, ଏଇଠି ଛୋଟ ସଂଖ୍ୟା ଗୁଡ଼ାକ ଅଛି, ଓକେ, ଆଉ ସମୀକରଣ ଯେଉଁ 4ରେ ବଡ଼ ସଂଖ୍ୟା ଅଛି। ତ ଯେଉଁ ଇକ୍ୱେସନରେ ବା ଯେଉଁ ସମୀକରଣରେ ଏଇଠି ଛୋଟ ସଂଖ୍ୟା ଗୁଡ଼ାକ ଥିବ, ସେଇ ସମୀକରଣ ସହିତ ମଲ୍ଟିପ୍ଲାଏ କରିକି ଆମେ ବଡ଼ ସମୀକରଣ ସହିତ ତାକୁ ଇକ୍ୱାଲ୍ କରିକି ଯେଉଁ ହଉ, ଏକ୍ସ ହଉ ବା ୱାଇ ହଉ, ତାକୁ ଆମେ ଇଲିମିନେଟ୍ କରିକି ତାପରେ ଯାର ଭ୍ୟାଲୁ ଗୁଡ଼ାକୁ ବାହାର କରିବାକୁ ପଡ଼ିବ, ଓକେ। ତ ଆମକୁ ଏଇଠି ଇକ୍ୱେସନ୍ 3ଟା ଏଇଠି ଆମକୁ ଛୋଟ ଅଛି, ଓକେ। ୟାର ସମୀକରଣ ଦେଖ, x minus y equal plus 3 ଅଛି, ଏଇଠି 3x minus 2y equal plus 10 ଅଛି। ଏଇଠି ବଡ଼ ସଂଖ୍ୟା ଗୁଡ଼ାକ ଅଛି, ଏଇଠି ଛୋଟ ସଂଖ୍ୟା ଗୁଡ଼ାକ ଅଛି, ଓକେ। ତ ଏଇଠି ଆମେ କ'ଣ କରିବା? ଇକ୍ୱେସନ୍ 3ରେ, ଓକେ, ଆମେ ମଲ୍ଟିପ୍ଲାଏ କରିବା। ତ ପ୍ରଥମେ କେତେକୁ ମଲ୍ଟିପ୍ଲାଏ କରିବା? ପ୍ରଥମେ 1କୁ ଦେଖ, 1ରେ ତ କିଛି ହେବନି। ନେକ୍ସଟ ଏମିତି ଛୋଟ ସଂଖ୍ୟା ଗୁଡ଼ାକୁ ନେଇକି ମଲ୍ଟିପ୍ଲାଏ କରିବା, ଯେଉଁ ସଂଖ୍ୟାରେ ଏଇ ସାଙ୍ଗେ ୟା ସହିତ ସମାନ ହେବ, ତାହାକୁ ଆମେ ଏଇଠି ମଲ୍ଟିପ୍ଲାଏ କରିବା, ଓକେ। ତ ନେକ୍ସଟ କ'ଣ କରିବା? ସମୀକରଣ 3କୁ, ଓକେ, 3କୁ 3ରେ କେତେ ମଲ୍ଟିପ୍ଲାଏ ହେବ? ଏଠି 2 ମଲ୍ଟିପ୍ଲାଏ କଲେ ଏଠି ଦେଖ 2x minus 2y ହେଇଯିବ, ଓକେ। ତ ଏଇଠି ବି 2y ଗୋଟେ ଅଛି ସମୀକରଣ 4ରେ, ତ ଏଇଠି ସମାନ ହେଉଛି ଗୋଟେ। ତ ଆମେ ସମୀକରଣ ଏଠି 2କୁ ଏକା ଏଇଠି ଆମେ ନେଇକି ମଲ୍ଟିପ୍ଲାଏ କରିବା, ଓକେ। ତ ଇକ୍ୱେସନ୍ 3କୁ, ଓକେ, ଇକ୍ୱେସନ୍ 3କୁ ଆମେ କ'ଣ କରିବା? ଏଠି 2 ମଲ୍ଟିପ୍ଲାଏ କରିବା, ଓକେ, ବା ସମୀକରଣ 3 ଇଣ୍ଟୁ, ଏଠି ଇଣ୍ଟୁ ବି ଦେଇପାର, ଇଣ୍ଟୁ 2, ଓକେ। ତ ଇକ୍ୱାଲ୍ ଟୁ ୟାର ଭ୍ୟାଲୁ କେତେ ହେବ ଦେଖ, 2 ଇଣ୍ଟୁ ଏକ୍ସ କଲେ ଇଏ 2x ହେଇଯିବ, ଓକେ, ମାଇନସ୍ ଅଛି ମାଇନସ୍। ନେକ୍ସଟ କ'ଣ କରିବା? 2 ଇଣ୍ଟୁ ୱାଇ କଲେ ମାଇନସ୍ 2y ହେଇଯିବ, okay, equal to 2 into 3 କଲେ 6 ହେଇଯିବ ବା ପ୍ଲସ୍ 6 ହେଇଯିବ, ଠିକ୍ ଅଛି। ତ ନେକ୍ସଟ କ'ଣ କରିବା? ଆମେ ଯେହେତୁ ୟା ସାଙ୍ଗେ ସମାନ କରିବା ଥିଲା ଗୋଟେକୁ ଭ୍ୟାଲୁକୁ, ତ ଗୋଟେ ସମାନ ହେଇସାରିଛି। ତ ଆମେ ନେକ୍ସଟ ସମୀକରଣ 4କୁ, ଓକେ, ସମୀକରଣ 4କୁ ଯେତେ ଅଛି ସେତେ ଏଇଠି କପି କରିଦେବା ବା ଲେଖିଦେବା, ଠିକ୍ ଅଛି। ତ କେତେ ଅଛି? 3x minus 2y equal to plus 10 ଅଛି। ଓକେ, ଏତିକି ଅଛି, ତ ଏତିକି ଲେଖିଦେବା। ଓକେ, ଆଉ ତାକୁ କିଛି ଆମେ ଚେଞ୍ଜ କରିବାନି। ଓକେ, ତ ଦେଖ ଏଇଠି କ'ଣ ହେବ, ଏଇଠି ଆମକୁ 2y 2y ମିଳିଲା, ଓକେ, ବା ଇକ୍ୱାଲ୍ ମିଳିଲା, ଆମେ ୟାକୁ ଇଲିମିନେଟ୍ କରିଦେବା ବା କାଟିଦେବା। ଓକେ, ୟାକୁ ମାଇନସ୍ ମାଇନସ୍ ଅଛି, ମାଇନସ୍ କରିଦେବା ୟାକୁ। ଓକେ, ତ ଯେତେବେଳେ ଆମେ ଏ ଦୁଇଟାକୁ ମାଇନସ୍ କରିଦେଲେ ସେତେବେଳେ କ'ଣ ମିଳିବ ଏଇଠି? ଏଇଠି 2x ରୁ 3x ୟାକୁ ଯଦି ଆମେ କାଟିବା ତ ଏଇଠି କ'ଣ ହେବ? ଏଇଠି ମାଇନସ୍ ଏକ୍ସ ହେବ। ଓକେ, 2x ରୁ 3x ଗଲେ ଏଇଠି ମାଇନସ୍ ଏକ୍ସ ହେବ। ଓକେ, ଏଇ ପ୍ଲସ୍ ମାଇନସ୍ଟା ମୁଁ ପୂର୍ବରୁ ବୁଝେଇଥିଲି। ଓକେ, ତ ଯେମିତି ଛୋଟ ସଂଖ୍ୟା ବଡ଼ ସଂଖ୍ୟା କାଟିଲେ ସେଠି ଗୋଟେ ମାଇନସ୍ ଆସେ, ତ ମାଇନସ୍ ଏକ୍ସ ଆସିଲା, ତ ୟାର ଭ୍ୟାଲୁଟା ଏଇଠି 0 ହେଇଯିବ। ଓକେ, ତ ତାକୁ ଲେଖିଲେ ବି ହେବ, ନ ଲେଖିଲେ ହେବ, ତ ଛାଡ଼ିଦେବ, କିଛି ନାହିଁ। ଓକେ, ନେକ୍ସଟ ଇକ୍ୱାଲ୍ ଟୁ ଏଇଠି କ'ଣ ହେବ? ପ୍ଲସ୍ 6 ଅଛି ଆଉ ପ୍ଲସ୍ 10 ଅଛି, ତ ୟାକୁ ଆମେ କ'ଣ କରିବା? ଏଇଠି ପ୍ଲସ୍ 6 ଆଉ ପ୍ଲସ୍ 10 ଅଛି, ଏଇଠି ଆମେ ୟାକୁ ଗଲେ ଇଏ ମାନେ ୟାକୁ ମାଇନସ୍ କଲେ ଆମେ କ'ଣ ହେବ? ଏଇଠି ଆମକୁ ପ୍ଲସ୍ 4 ବାହାରିବ। ଓକେ, ଯେହେତୁ ଇଏ ବି ଛୋଟ ସଂଖ୍ୟା 6, ଇଏ ବଡ଼ ସଂଖ୍ୟା 10, ତ ଛୋଟ ସଂଖ୍ୟା ବଡ଼ ସଂଖ୍ୟା କାଟିଲେ ଏଇଠି ମାଇନସ୍ 4 ହେବ। ଓକେ, ନେକ୍ସଟ କ'ଣ କରିବା? ଏଇଠି ଦେଖ minus x equal to minus 4 ଏଇଠି ବାହାରିଛି। ଓକେ, ଦେଖିପାରୁଥିବ। ଓକେ, ଏ ଯେଉଁ ଭ୍ୟାଲୁଟା ଏଇଠି 0, କିଛି ନାହିଁ। ତ ନେକ୍ସଟ କ'ଣ କରିବା? ଏଇଠି ମାଇନସ୍ ମାଇନସ୍ ଦିଆଡ଼େ ଅଛି, କାଟିଦେବା, ଏକ୍ସ ଇକ୍ୱାଲ୍ ଟୁ ଏଇଠି ବାହାରିଲା 4। ଓକେ, ନେକ୍ସଟ କ'ଣ କରିବା? ଏଇଠି ଦେଖ ଆମେ ଏଇଠି ବିୟୋଗ କଲେ। ଓକେ, ବିୟୋଗ କଲାକୁ ଆମକୁ ଭ୍ୟାଲୁ ଗୁଡ଼ାକ ଏକ୍ସର ଭ୍ୟାଲୁ ଆମକୁ 4 ବାହାରିଲା। ତ ଏଇଠି ଏକ୍ସର ଭ୍ୟାଲୁ ଯେହେତୁ ଆମକୁ 4 ବାହାରିଛି, ଆମେ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଆମେ ୱାଇର ଭ୍ୟାଲୁ ବାହାର କରିବା। ଓକେ, ତ ଗୋଟେ ଏକ୍ସର ଭ୍ୟାଲୁ ବାହାରି ଯାଇଛି ଆମକୁ, ନେକ୍ସଟ ୱାଇର ଭ୍ୟାଲୁ ବାହାର କରିବା। ତ ଯେହେତୁ ଆମେ ସମୀକରଣ 3ରୁ, ଓକେ, ବା 1ରୁ 1 ସମୀକରଣକୁ ଆମେ ମଲ୍ଟିପ୍ଲାଏ କରିକି ତାକୁ 3 କଲେ, ଓକେ, ତାକୁ ଏକ୍ସଚେଞ୍ଜ କରିକି 3 କଲେ। ଓକେ, ସମୀକରଣ 3 ଯାହା ଇକ୍ୱେସନ୍ 1 ତାହା। ଓକେ, ବା ସମୀକରଣ ଆମେ 3ରୁ, ଓକେ, ଯେଉଁ ବି ଏଇଠି ମଲ୍ଟିପ୍ଲାଏ କଲେ, ଓକେ, ତ ତାକୁ ଆମେ ଏକ୍ସର ଭ୍ୟାଲୁରେ ପୁଟିଂ କରିବା। ତ ଆମେ ଏଇଠି କୋଉଠି ପୁଟିଂ କରିବା? ସମୀକରଣ 1ରେ ପୁଟିଂ କରିବା, ଯେହେତୁ ଆମେ ସମୀକରଣ 1କୁ ମଲ୍ଟିପ୍ଲାଏ କରିଥିଲେ। ଓକେ, ସମୀକରଣ 1ଟା ଏଇଠି 3 ହେଇଛି, ଠିକ୍ ଅଛି, ଏଇଠି ଧ୍ୟାନ ଦିଅ। ଓକେ, ତ ଏଇଠି ଆମେ କ'ଣ କରିବା? ସମୀକରଣ 1ରେ ଏକ୍ସର ଭ୍ୟାଲୁକୁ ପୁଟିଂ କରିବା। ତ ଆମେ ଏକ୍ସରେ ହିଁ ମଲ୍ଟିପ୍ଲାଏ କରିକି ବାହାର କରିଥିଲେ, ତ ପୁଣି ସେଇ ଯେଉଁ ଭ୍ୟାଲୁ ବାହାରିଲା ତାକୁ ଆମେ ସେଇ 1ରେ ଏକା, ଓକେ, ବା ଯେଉଁ 3ରେ ଏକା ଆମେ ତାକୁ ପୁଟିଂ କରିବା, ଠିକ୍ ଅଛି। ତ 3ରେ କ'ଣ ଅଛି ଏଇଠି ଦେଖ, 3 ଆମେ ଇକ୍ୱେସନ୍ 3କୁ ଏଇଠି ଲେଖିବା x minus y, okay, minus 3 equal to 0। Okay, ଏତିକି ହେଲା। ବା ତମେ 3କୁ ନେଲେ ବି ଏଇଠି ଇକ୍ୱାଲ୍ ଟୁ ଇକ୍ୱାଲ୍ 3 ହେବ। ତ ଯେତେ ନେଇକି କରିପାରୁଛ, 1କୁ ନେଲେ ବି ହେବ, 3କୁ ନେଲେ ବି, ଇଏ 1 ଆଉ 3ଟା ଇଏ ଗୋଟେ ସମୀକରଣ। ଓକେ, ତ ଖାଲି ତାକୁ ଟିକେ ଏକ୍ସଚେଞ୍ଜ କରାଯାଇଛି। ତ ଇମ୍ପ୍ଲାଏଡ୍ ଆମକୁ ଏକ୍ସ ପାଖେ କେତେ ବାହାରିଥିଲା? 4 ବାହାରିଥିଲା। ତ ଆମେ ଏଇଠି କ'ଣ କରିବା? ଇକ୍ୱେସନ୍ ଏଇଠି ଆମେ ଗୋଟେ ଷ୍ଟେପ୍ ଏଇଠି ଲେଖିବ ତମେ ଉପରେ। ଓକେ, ସମୀକରଣ 1ରେ ବା 3ରେ ଯେଉଁଠି ଲେଖ, 1ରେ ଏକ୍ସର ମାନକୁ ସ୍ଥାପନ କରିବା। ଓକେ, ଠିକ୍ ଅଛି। ତ ଏକ୍ସର ଭ୍ୟାଲୁ କେତେ ଅଛି? ଏକ୍ସ ପାଖେ 4 ପକେଇବା ଆମେ, ମାଇନସ୍ ୱାଇ କୁ y equal to 3। Okay, imply that 4 minus y equal to 3 ହେଇଯିବ ଇଏ, ଠିକ୍ ଅଛି। ତ ନେକ୍ସଟ କ'ଣ କରିବା ଆମେ? ଆମକୁ ଏକ୍ସ ମିଳିଛି, ନେକ୍ସଟ ଆମେ ଏଇଠି ୱାଇ ବାହାର କରିବା। ତ ଏଇଠି ମାଇନସ୍ ୱାଇ ଅଛି, ତ ମାଇନସ୍ ୱାଇକୁ ଆମେ ଆଣିଲେ ତ ଇଏ ପ୍ଲସ୍ଟା 4 ଅଛି, ବାହାରକୁ ଗଲା ମାଇନସ୍ 4 ହେଇଯିବ। ଇଏ ପ୍ଲସ୍ 3 ଅଛି, ତ ପ୍ଲସ୍ 3କୁ ଆମେ ଆଗେ ଲେଖିବା, ଓକେ, ମାଇନସ୍କୁ ପଛରେ ଲେଖିବା, ଠିକ୍ ଅଛି। Imply that minus y equal to କେତେ ହେଇଯିବ? 3 ରୁ ଗଲା ଇଏ minus 1। Okay, imply that y equal to ଇଏ 1, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ, y equal to ଏଇଠି 1 ବାହାରିବ। ଓକେ, ନେକ୍ସଟ ଏତିକି ବାହାରିଲା ପରେ x equal to 4 ବାହାରିଲା, y equal to 1। Next ଏଇଠି ଗୋଟେ ବକ୍ସ ବି ବନେଇ ପାର। ଓକେ, ବକ୍ସ ବନେଇକି ଏଇଠି ୟାକୁ ଲେଖିପାର। ଓକେ, x ର ଭ୍ୟାଲୁ, ଓକେ, x ର ଭ୍ୟାଲୁ କେତେ ବାହାରିଲା? 4, ଆଉ y ର ଭ୍ୟାଲୁ 1। ଓକେ, ଏତିକି ଲେଖିପାରିବ। ତ ଅପସାରଣ ପ୍ରଣାଳୀ ଏଠି ବୁଝିହେଲା। ନେକ୍ସଟ ଆମେ କ'ଣ କରିବା? ଇକ୍ୱେସନ୍ ଯେଉଁ ବିଟ୍ ଡବଲ୍ ଆଇକୁ ଆମେ ଏଠି କରିବା। ଓକେ, ତ ବିଟ୍ ଡବଲ୍ ଆଇକୁ ଏଠି କରିବା। ଜଲ୍ଦି ଜଲ୍ଦି ଏଠି ଟିକେ ଟ୍ରାଏ କରିବା। ଏଠି ଏତିକି ଯେଉଁ ବି କରାହେଲା ଟିକେ ବୁଝିପାରୁଥିବ। Okay, next bit double I, ଏଇ ଲାଇନ୍କୁ ଦେଖ। ଓକେ, ବିଟ୍ ଡବଲ୍ I କ'ଣ ଅଛି? Okay, 3x plus 4y equal to 10 ଅଛି। ଓକେ, ୟାକୁ ଆମେ ଦେଇଦେବା ଇକ୍ୱେସନ୍ 1, ଠିକ୍ ଅଛି। ନେକ୍ସଟ ଆଉ ଗୋଟେ କ'ଣ ଅଛି? 2x minus 2y equal to 2 ଅଛି, ୟାକୁ ଦେଇଦେବା ଆମେ ଇକ୍ୱେସନ୍ 2। ଓକେ, ତ ଏଇଠି ଦେଖ, ଏଇଠି ଆମକୁ ସେକେଣ୍ଡ ଷ୍ଟେପ୍ଟା, ୟାର ଷ୍ଟେପ୍ଟା ଏଇଠି ପ୍ରଥମରୁ ଏକା ଦେଇଦେଇଛି, ତ ଆମେ ୟାକୁ ଆଉ ଚେଞ୍ଜ କରିବାନି। ଓକେ, ତ ଯେହେତୁ ଆମକୁ ଦେଇନଥିଲା, ଭିତରେ ଥିଲା ଏଇ ଦୁଇଟା ସଂଖ୍ୟା ଗୁଡ଼ାକ, ଇଏ ତ ବାହାରେ ଅଛି, ଆମକୁ ୟାକୁ ଆଉ ଚେଞ୍ଜ କରିବାକୁ ପଡ଼ିବନି। ଓକେ, ତ ନେକ୍ସଟ ଏଇଠିରୁ ତମକୁ ଷ୍ଟାର୍ଟ କରିବାକୁ ପଡ଼ିବ। ଏଇ ଯେଉଁ କୋଶ୍ଚିନ୍କୁ ଏକା ଧ୍ୟାନ ଦେବ କି ଯେଉଁ ଅପସାରଣ ପ୍ରଣାଳୀ ଯଦି କଲେ ଆମେ ଦୁଇଟା ସଂଖ୍ୟା ବାହାରକୁ ନେବାକୁ ପଡ଼େ, ତ ଅଲରେଡ଼ି କୋଶ୍ଚିନ୍ ଏକା ବାହାରୁ ଆମେ ଦେଇଦେଇଛି। ଓକେ, ତ ତାକୁ ଆମେ ଆଉ କିଛି କରିବାନି। ତ ଏଇଠି ଆମେ ଷ୍ଟାର୍ଟ କରିବା ଅପସାରଣ ପ୍ରଣାଳୀ। ଓକେ, ତ ଏଇଠି ନେକ୍ସଟ ଷ୍ଟେପ୍ କ'ଣ କରିବା ଦେଖ, ଏଇଠି ମଲ୍ଟିପ୍ଲାଏ କ'ଣ କରିବା, କୋଉଠିରେ ମଲ୍ଟିପ୍ଲାଏ କଲେ ଆମକୁ ଏଇ ସଂଖ୍ୟା ଯେଉଁ ଏକ୍ସ ହଉ ବା ୱାଇ ହଉ ତା ସାଙ୍ଗେ ଇକ୍ୱାଲ୍ କରିକି ଆମେ ତାକୁ ଏଲିମିନେଟ୍ କରିଦେବା। ଓକେ, ତ ଏଇଠି ଦେଖ, ଏଠି କ'ଣ ଅଛି? ସମୀକରଣ 2। ଓକେ, ଏଇଠି ଆମକୁ ଛୋଟ ସଂଖ୍ୟା ଗୁଡ଼ାକ ଅଛି ଆଉ ସମୀକରଣ 1ରେ ଏଇଠି ବଡ଼ ସଂଖ୍ୟା ଅଛି। ଦେଖ, 3x plus 4y equal to 10 ଅଛି। ଏଠି ଅଛି 2x minus 2y equal to 2 ଅଛି। ତ ଇଏ ଇକ୍ୱେସନ୍ 2ରେ ଏକା ଆମକୁ ଏଠି ଛୋଟ ସଂଖ୍ୟା ଗୁଡ଼ାକ ଅଛି। ତ ଏଇଠି ଆମେ ଭାବିବା କି ଇକ୍ୱେସନ୍ 2ରେ କେତେ ମଲ୍ଟିପ୍ଲାଏ କଲେ ଆମ ୟାକୁ ସାଙ୍ଗେ ସମାନ ହେବ। ତ ଏଇଠି ଆମେ ମନେକର 1 ମଲ୍ଟିପ୍ଲାଏ କିଛି ହେବନି। ଓକେ, ଯଦି ଆମେ ଏଇଠି 2 ମଲ୍ଟିପ୍ଲାଏ କରିବା ଇକ୍ୱେସନ୍ 2ରେ, ତ ୟା ସାଙ୍ଗେ ସମାନ ହେବ। ଓକେ, ଦେଖ, ଏଇଠି ଆମର 2 ମଲ୍ଟିପ୍ଲାଏ 2 2 4 ହେଇଯିବ ଏଇଠି। ତ 4 ଏଇଠି ଗୋଟେ ବି 4 ଅଛି, 4 ୱାଇ। ତ ଏଇ 4 ୱାଇ 4 ୱାଇ ଆମକୁ ଏଇଠି ମାଇନସ୍ କରିବାକୁ ପଡ଼ିବ। ଓକେ, ତ ଏଇଠି ଇଜି ହେଇଯିବ। ତ ଏମିତି ଯାଇକି ତମେ ପ୍ରଥମେ 1କୁ ଦେଖିବ, 1ରେ ତ କିଛି ହେବନି ମଲ୍ଟିପ୍ଲାଏ କଲେ। ଓକେ, ନେକ୍ସଟ 2ରେ ଦେଖିବ। ଓକେ, 2ରେ ମନେକର ନହେଲା 3କୁ ଦେଖିବ, 3 ମନେ ହେଲା 4, ଏମିତି ଦେଖିକି ଦେଖିଯିବ। ଓକେ, ଡେଫିନେଟଲି ଏଇଠି 2 ବା 3ରେ ଏଇଠି ହେଇଯାଉଥିବ। ଓକେ, ଆଉ ବଡ଼ ସଂଖ୍ୟାକୁ ଯିବାକୁ ପଡ଼ିବନି। ତ ନେକ୍ସଟ କ'ଣ କରିବା ଆମେ ଏଇଠି? ସମୀକରଣ ଦେଖ, ସମୀକରଣ ଓକେ 2। ଓକେ, ସମୀକରଣ 2ରେ କେତେ ମଲ୍ଟିପ୍ଲାଏ କରିବା? 2 ମଲ୍ଟିପ୍ଲାଏ କରିବା। ଓକେ, ସମୀକରଣ 2ରେ ଆମେ 2 ମଲ୍ଟିପ୍ଲାଏ କରିବା। ତ ଯେତେବେଳେ ସମୀକରଣ 2ରେ 2 ମଲ୍ଟିପ୍ଲାଏ କଲେ କ'ଣ ହେବ? ଇଏ 2 ଇଣ୍ଟୁ 2 4x ହେଇଯିବ, 2 ଦୁଣେ 4x ହେଇଯିବ। ଓକେ, ମାଇନସ୍ 4y ହେଇଯିବ। ଓକେ, ଇକ୍ୱାଲ୍ ଟୁ 2 ଦୁଣେ 4 ହେଇଯିବ। ଠିକ୍ ଅଛି। ନେକ୍ସଟ କ'ଣ କରିବା? ସମୀକରଣ 2ରେ ଆମେ ମଲ୍ଟିପ୍ଲାଏ କଲେ 2, ତ ଆମେ ସମୀକରଣ 1କୁ ଆମେ ଆଉ କିଛି କରିବାନି। ଓକେ, ଯେତିକୁ ସେତେ ଲେଖିଦେବା। ଓକେ, ସମୀକରଣ 1ରେ କେତେ ଅଛି? 3x plus 4y equal to 10 ଅଛି। ଓକେ, ସମୀକରଣ 1କୁ ଯେତିକୁ ସେତେ ଲେଖିଦେବା। ଓକେ, ଆଉ ତାକୁ ଆମେ କିଛି ଚେଞ୍ଜ କରିବାନି। ତ ନେକ୍ସଟ କ'ଣ ହେବ? ଇଏ ଦେଖ, ଇଏ ପ୍ଲସ୍ ଅଛି, ତ ଆମେ ୟାକୁ ପ୍ଲସ୍ କରିଦେଲେ। ଓକେ, ତ ଇଏ ପ୍ଲସ୍ 4 3 7x ହେଇଯିବ। ଓକେ, ଇଏ ମାଇନସ୍ 4 ପ୍ଲସ୍ 4, ଆମେ ୟାକୁ ଯେହେତୁ ସମାନ କରିଛେ, ୟାକୁ ଆମେ ଏଲିମିନେଟ୍ କରିଦେବା। ଓକେ, ଏଲିମିନେଟ୍ କଲା ପରେ ଇକ୍ୱାଲ୍ ଟୁ ୟା ସଂଖ୍ୟା କ'ଣ ହେବ? ଇଏ ପ୍ଲସ୍ 4 ଅଛି, ତାପରେ ଇଏ ପ୍ଲସ୍ 10 ଅଛି, ୟାକୁ ପ୍ଲସ୍ କଲେ ଆମେ ଏଇଠି ଆମକୁ 14 ମିଳିବ। ଓକେ, 10 ଆଉ 4 ମିଶାଇଲେ ଆମକୁ 14 ମିଶେ 14 ହେବ। ଓକେ, ଇମ୍ପ୍ଲାଏଡ୍ ଏଠି କ'ଣ ହେବ? ଇଏ 7x equal to 14 ହେଇଗଲା। ନେକ୍ସଟ ଆମକୁ ଏଇଠି ଏକ୍ସ କାଢ଼ିବାକୁ ପଡ଼ିବ। ଏକ୍ସ ଇକ୍ୱାଲ୍ ଟୁ 14 ବାଇ 7 ଇକ୍ୱାଲ୍ ଟୁ 2, 7 ଦୁଣେ 14। ଓକେ, ତ ଏକ୍ସର ଭ୍ୟାଲୁ ଆମକୁ ଏଇଠି ମିଳିଲା 2, ବୁଝିହେଲା? ତ ନେକ୍ସଟ ଆମେ କ'ଣ କରିବା? ଏଇ ଯେଉଁ ଏକ୍ସର ଭ୍ୟାଲୁ ବାହାରିଲା, ଆମେ ୟାକୁ ଇକ୍ୱେସନ୍ ଦେଇଦେବା। ଓକେ, ଇକ୍ୱେସନ୍ 3 ଦେଇଦେବା। ଓକେ, ଏମିତି ଇକ୍ୱେସନ୍ ଦେଇପାରିବ, ଇକ୍ୱେସନ୍ 3। ତ ଏଇ ଇକ୍ୱେସନ୍ 3 ବା ଏଇ ଏକ୍ସକୁ ଆମେ କୋଉଠି ଆମେ ମଲ୍ଟିପ୍ଲାଏ କରିଥିଲେ? ଯେହେତୁ 2ରେ ମଲ୍ଟିପ୍ଲାଏ କରିଥିଲେ ଇକ୍ୱେସନ୍ 2ରେ, ତ ଏଇ ଇକ୍ୱେସନ୍ 2ରେ ଏକା ଆମେ ତାକୁ ପୁଟିଂ କରିବା। ଓକେ, ତ କ'ଣ ଲେଖିବା ଏଠି ଦେଖ, ସମୀକରଣ 2ରେ ଓକେ ଏକ୍ସର ମାନକୁ ସ୍ଥାପନ କରିବା ବା ଇକ୍ୱେସନ୍ 3ର ମାନକୁ ସ୍ଥାପନ କରିବା, ଯେଉଁଟା ଲେଖିଲେ ବି ହେବ। ଏକ୍ସର ମାନକୁ ସ୍ଥାପନ କରିବା। ଠିକ୍ ଅଛି। ତ ଇକ୍ୱେସନ୍ 2 କେତେ ଅଛି? ଇକ୍ୱେସନ୍ 2 ଅଛି 2x minus 2y equal to 2। Okay, next 2 ପାଖେ ଏକ୍ସ ପାଖେ ଆମକୁ ମିଳିଥିଲା କେତେ? 2। ତ ଏକ୍ସ ପାଖେ 2 ପକେଇବା। ଓକେ, ଯେଉଁଟା ମିଳିଥିଲା ତା ପାଖେ ଏକା ପକେଇବାକୁ ପଡ଼ିବ। ଓକେ, ଆମକୁ ୱାଇ ପାଖେ କିଛି ନ ମିଳିଥିଲା, ୱାଇ ପାଖେ 2y equal to 2y equal to 2। Okay, ବୋଲେ 2 ଦୁଣେ 4 ହେଇଯିବ, minus 2y equal to 2। Okay, next କ'ଣ ହେବ? ଇଏ ଆମକୁ ଯେହେତୁ ଏକ୍ସ ଗୋଟେ ଭ୍ୟାଲୁ ମିଳିଯାଇଛି, ଆମେ ନେକ୍ସଟ ୱାଇ ବାହାର କରିବା। ତ ଆମେ ୱାଇ କାଢ଼ିବା। ଓକେ, ଏ ମାଇନସ୍ 2y equal to କେତେ ହେଇଯିବ? ଏ ପ୍ଲସ୍ 4 ଅଛି, ବାହାରକୁ ଗଲେ ମାଇନସ୍ 4 ହେଇଯିବ। ତ 2 ମାଇନସ୍ 4, ଯେହେତୁ ଆମକୁ ପ୍ଲସ୍କୁ ଆଗେ ଲେଖି, ତ ପ୍ଲସ୍ 2କୁ ଆଗେ ଲେଖିଲି, ମାଇନସ୍ 4କୁ ପଛେ ଲେଖିଲି। ଠିକ୍ ଅଛି। ନେକ୍ସଟ ଆମକୁ କ'ଣ ହେବ? ଇଏ ମାଇନସ୍ 2y equal to କେତେ ହେଇଯିବ? ମାଇନସ୍ 2 ହେଇଯିବ। ଓକେ, 2ରୁ ମାଇନସ୍ 4 ଗଲା, ତ ମାଇନସ୍ 2 ହେଇଗଲା। ନେକ୍ସଟ କ'ଣ କରିବ ଏଇଠି? ୱାଇ ଇକ୍ୱାଲ୍ ଟୁ କେତେ ହେବ? ଇଏ 2 2 ମାଇନସ୍ ମାଇନସ୍ କଟିଗଲା, ତ 2 ବାଇ 2 ଇକ୍ୱାଲ୍ ଟୁ ଏକ୍ସ 1। ଓକେ, ଯେହେତୁ ଇଏ ୱାଇ ଇକ୍ୱାଲ୍ ଟୁ ଏଇଠି ପ୍ଲସ୍ 1 ଆଉ ଏକ୍ସ ଇକ୍ୱାଲ୍ ଟୁ ବାହାରିଲା 2। ଓକେ, ତ ୟାର ଗୋଟେ ବକ୍ସ ବନେଇ ପାର, ଏଠି ଏମିତି ଗୋଟେ ବକ୍ସ ବନେଇ ପାର। ଆଉ ଓକେ, ଏକ୍ସ ୱାଇ, ଏକ୍ସ ଟୁ ବାହାରିଲା 2, ୱାଇ ଇକ୍ୱାଲ୍ ଟୁ ବାହାରିଲା 1। ତ ଏଇଠି ବିଟ୍ ଦୁଇଟା ବୁଝା ପଡ଼ିଥିବ। ଓକେ, ତ ମୁଁ ଭାବୁଥିବି ଏ ଦୁଇଟା ବିଟ୍ରୁ ତମକୁ ଅପସାରଣ ପ୍ରଣାଳୀ ପୁରା ଟୋଟାଲ ବୁଝି ଯାଇଥିବ। ଓକେ, ଫାର୍ଷ୍ଟ ଷ୍ଟେପ୍ କିଛି ନାହିଁ, କୋଶ୍ଚିନ୍ ଦେଖ। ଓକେ, ନେକ୍ସଟ ଆକୁ ଯେଉଁ ଚେଞ୍ଜ କରିବାକୁ ଚେଞ୍ଜ କର, ନେକ୍ସଟ ତାର ଅପସାରଣ ପ୍ରଣାଳୀ ଷ୍ଟାର୍ଟ କର। ଓକେ, ତ ଆମେ ଏଇ ଦୁଇଟା ବିଟ୍ରୁ ତମକୁ ଜଲ୍ଦି ବୁଝା ପଡ଼ିଥିବ। ଓକେ, ତ ଯଦି ଏଇ ଦୁଇଟା ବିଟ୍ରୁ ବୁଝିନି, ଆଉ ଗୋଟେ ବିଟ୍ ଆମେ ଏଇଠି ଟ୍ରାଏ କରିବା। ଓକେ, ବିଟ୍ ନମ୍ବର ଟ୍ରିପଲ୍ I. ଠିକ୍ ଅଛି। ତ ଏଇଠି ଦେଖ, ଆଜିର ଏ ଭିଡ଼ିଓରେ last bit. Okay, bit number triple I. ତ ଏଇ ଟ୍ରିପଲ୍ I ବିଟ୍ରେ ତମକୁ ଆଉ କିଛି ଡାଉଟ୍ ରହିବନି, ମୁଁ ଯାହା ଭାବୁଥିବି। ଓକେ, ତ ବିଟ୍ ନମ୍ବର ଟ୍ରିପଲ୍ ଆଇରେ କୋଶ୍ଚିନ୍ କ'ଣ ଅଛି? 3x, okay, minus 5y minus 4 equal 0 ଅଛି। ୟାକୁ ଇକ୍ୱେସନ୍ ଦେଇଦେବା 1। ଓକେ, ନେକ୍ସଟ କ'ଣ ଅଛି କୋଶ୍ଚିନ୍ଟା? 9x equal to 2y minus 1। Okay, ତ ଏଇଟା ଇକ୍ୱେସନ୍ ହେଲା 2। ଦେଖ, ଏଇଠି ଆମକୁ ପ୍ରଥମରେ ଏକ୍ସ 4କୁ ଭିତରେ ଦେଇଛି, ଆଉ ସେକେଣ୍ଡ ଯେଉଁ ସମୀକରଣରେ 9x equal to ଏଇଠି ଇକ୍ୱାଲ୍ ଟୁ ଦେଇଛି, ଆଉ ଦୁଇଟା ସଂଖ୍ୟାକୁ ବାହାରକୁ ନେଇଛି। ଓକେ, ତ ଯେମିତି ଥିଲେ ବି ତମେ କିଛି କନଫ୍ୟୁଜ୍ ହେବନି ଏଠି। ତ ଏଇଠି ଆମକୁ କେମିତି ଚେଞ୍ଜ କରିବାକୁ ପଡ଼ିବ? ଦେଖ, ଆମେ ଏଇଠି ଚେଞ୍ଜ କରିବା 3x minus 5y equal to plus minus 4 ଥିଲା, ବାହାରକୁ ଗଲେ ପ୍ଲସ୍ 4 ହେଇଯିବ। ଓକେ, ଆଉ ଏଇଠି କ'ଣ ହେବ? ୟାକୁ ଆମେ ଇକ୍ୱେସନ୍ ଦେଇଦେବା 3। ଓକେ, ଯେତେ ବି ଦେଇପାର ତମେ। ନେକ୍ସଟ କ'ଣ ହେବ ଏଇଠି? 9x, okay, ଯେହେତୁ ଇଏ ପ୍ଲସ୍ 2y equal to ବାହାରେ ଥିଲା, ଭିତରକୁ ଆସିଲେ ମାଇନସ୍ 2y ହେବ। ଓକେ, ଆଉ ଇକ୍ୱାଲ୍ ଟୁ ଆମକୁ ଇଏ ଯେତେବେଳେ ମାଇନସ୍ 1 ଅଛି, ତ ଇଏ ଇକ୍ୱାଲ୍ ଟୁ ବାହାରେ ଏକା ଥିବ, ତ ଇଏ ମାଇନସ୍ 1 ଏକା ରହିବ। ଓକେ, ତ ୟାର ଇକ୍ୱେସନ୍ ଆମେ ଏଇଠି 4 ଦେଇଦେବା। ଠିକ୍ ଅଛି।
ତ ଆମକୁ ଏଇଠି ଦୁଇଟା ଇକ୍ୱେସନ୍ ମିଳିସାରିଛି। ଓକେ, ଗୋଟେ 3x minus 5y equal to 4, ଆଉ ଗୋଟେ 9x minus 2y equal to minus 1। ତ ଏଇ ୟାକୁ ନେଇକି ଆମେ ନେକ୍ସଟ ଆମେ ଅପସାରଣ କରିବା ଷ୍ଟାର୍ଟ କରିବା। ତ ଏଇଠି ଦେଖ, କେଉଁ ସଂଖ୍ୟା ଏଇଠି ବଡ଼ ଅଛି। ଇକ୍ୱେସନ୍ 3ରେ ଅଛି କ'ଣ? 3x minus 5y equal to 4 ଅଛି। ନେକ୍ସଟ ଇକ୍ୱେସନ୍ 4 ଅଛି 9x minus 2y equal to minus 1 ଅଛି। ତ ଏଇଠି ଦେଖ, ଆମେ କେଉଁଠି ଏଇଠି ମଲ୍ଟିପ୍ଲାଏ କରି ହେବ? ଆମେ ଏଇଠି ମଲ୍ଟିପ୍ଲାଏ କରିବା ଇକ୍ୱେସନ୍ 3ରେ। ଓକେ, ତ ଇକ୍ୱେସନ୍ 3ରେ ମଲ୍ଟିପ୍ଲାଏ କଲେ ଆମର ଏଇ ଭ୍ୟାଲୁ ସାଙ୍ଗେ ଯେଉଁ ଗୋଟେ ଭ୍ୟାଲୁ ସମାନ ହେବ। ଓକେ, ତ ଏଇଠି ଯେଉଁଠି ଗୋଟେ ବଡ଼ ସଂଖ୍ୟା ଅଛି, ଏଇଠି ଆମେ ମଲ୍ଟିପ୍ଲାଏ କଲେ ଆଉ ବଡ଼ ହେଇଯିବ। ଓକେ, ତ ଆମେ ଇକ୍ୱେସନ୍ 3 ଏକା ମଲ୍ଟିପ୍ଲାଏ କରିବା। ତ କ'ଣ କେତେ ମଲ୍ଟିପ୍ଲାଏ କରିବା ଦେଖ, ଏଇଠି ଭାବ, ସମୀକରଣ 3ରେ ଆମେ କେତେ ମଲ୍ଟିପ୍ଲାଏ କଲେ ହେବ ଦେଖ। ଏଇଠି ଆମେ 2 ମଲ୍ଟିପ୍ଲାଏ କଲେ 2 3 6 ହେଇଯିବ, ୟା ସାଙ୍ଗେ ଭ୍ୟାଲୁ କିଛି ମ୍ୟାଚିଂ ହେଉନି। ଓକେ, ନେକ୍ସଟ କ'ଣ କରିବା? 2 3 6 ଏଇଠି ମ୍ୟାଚିଂ ହେଉନି। ନେକ୍ସଟ ଆମେ ଏଇଠି ମନେକର 3 ମଲ୍ଟିପ୍ଲାଏ କଲେ କେତେ ହେବ? 3 3 9। ଓକେ, ଠିକ୍ ଏଇଠି ମ୍ୟାଚିଂ ହେଉଛି 9 9x ସାଙ୍ଗେ। ତ ଆମେ ଏଇଠି ଇକ୍ୱେସନ୍ 3ରେ ଆମେ 3 ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ ଯଦି ଆମେ ଇକ୍ୱେସନ୍ 3ରେ କରୁଛୁ, ତ ଏଇଠି କେତେ ହେବ? 3 3 9, 9x ହେଇଯିବ। ଓକେ, ମାଇନସ୍ 3 ପଞ୍ଚା 15, ୱାଇ ଇକ୍ୱାଲ୍ ଟୁ 3 4 12। ଓକେ, ନେକ୍ସଟ ଆମେ ୟାକୁ ଇକ୍ୱେସନ୍ 4କୁ ଯେମିତି ଥିଲା ସେମିତି ଲେଖିଦେବା। ଠିକ୍ ଅଛି, ଆଉ କିଛି ୟାକୁ ଚେଞ୍ଜ କରିବାନି। ଓକେ, ତ ଏତିକି ବୁଝା ପଡ଼ୁଥିବ। ଠିକ୍ ଅଛି, ତ ନେକ୍ସଟ କ'ଣ କରିବା ଦେଖ, ଏ ଦୁଇଟା ଆମକୁ ଇକ୍ୱାଲ୍ ମିଳିଛି, ତ ଆମେ ୟାକୁ ଏଲିମିନେଟ୍ କରିଦେବା, ଆଉ କିଛି ଦେଖିବନି। ଓକେ, ଏଲିମିନେଟ୍ କରିଦେବା। ନେକ୍ସଟ ଆମେ ଏଇଠି କ'ଣ କରିବା? ଏ ମାଇନସ୍ ମାଇନସ୍ ଅଛି, ତ ଆମେ ୟାକୁ କ'ଣ କରିବା? Minus 15 y minus 2 y। ଆମେ ୟାକୁ ମାଇନସ୍ କଲେ କ'ଣ ହେବ? ଇଏ ଏଇଠି ହେଇଯିବ ମାଇନସ୍ 13 ୱାଇ। ଓକେ, 15ରୁ 2 ଗଲା, ମାଇନସ୍ 13 ୱାଇ ଇକ୍ୱାଲ୍ ଟୁ ଏଠି କ'ଣ ହେବ? ୟାକୁ ଆମେ ମାଇନସ୍ କରିବା, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଇଠି ଆମେ ମାଇନସ୍ କରିବା। ଓକେ, ଠିକ୍ ଅଛି, ମାଇନସ୍ କରିବା, ତ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଓକେ, ଆଉ ଯେତେବେଳେ ପ୍ଲସ୍ ହେଇଯିବ, ଏଇଟା 12 ଆଉ 1 ମିଶିଯିବ, ତ 13 ହେଇଯିବ। ଠିକ୍ ଅଛି, 13 ହେଇଗଲା। ଏଇଠି ଆମେ ଓକେ, ଏଇଠି ଦେଖ, ଏଇଠି କେମିତି ଥିଲା ଦେଖ, 12 ପ୍ଲସ୍, ଆମେ ୟାକୁ ପ୍ଲସ୍ କରୁଛେ, ମାଇନସ୍ 1 ଥିଲା। ଓକେ, ଏଇଠି ଆମେ ମାଇନସ୍ କରୁଛେ ୟାକୁ। ଠିକ୍ ଅଛି, ଏଇଠି ମାଇନସ୍ କରୁଛେ, ଦେଖିପାରୁଥିବ, ତ ମାଇନସ୍ 1 ଅଛି। ତ ଆମେ ୟାକୁ ଯେତେବେଳେ ମାଇନସ୍ କରିବା, ତ ୟାର ଭ୍ୟାଲୁ କେତେ ହେବ ଦେଖ, 12 ଇକ୍ୱାଲ୍ ଟୁ 12 1 12 1 13। ଓକେ, ଏମିତି 13 ହେଲା। ବୁଝିଲା? ଏଇ 13ଟା କେମିତି ହେଲା? 12 minus of minus 1, minus 1 ଅଛି, ତ ଆମେ ୟାକୁ ମାଇନସ୍ କଲାକୁ 13 ହେଇଗଲା, ପ୍ଲସ୍ 13 ହେଇଗଲା। ଠିକ୍ ଅଛି, ଇମ୍ପ୍ଲାଏ that ଆମକୁ ଏଇଠି ୱାଇ ବାହାର କରିବାର ଅଛି। ଯେହେତୁ ଆମକୁ ୱାଇଟା ଆମେ ଏଇଠି ଆଣିଛେ, ଏକ୍ସକୁ ଆମେ ଏଲିମିନେଟ୍ କରିଛେ, ତ ଆମେ ଏଇଠି ୱାଇ ବାହାରିବ ଏବେ ଏଇଠି। ଓକେ, ତ ୱାଇ ଇକ୍ୱାଲ୍ ଟୁ 13 ବାଇ ମାଇନସ୍ 13। ଓକେ, ଇକ୍ୱାଲ୍ ଟୁ ଏଇଠି ମାଇନସ୍ 1 ହେଇଯିବ, 13 ଓକେ 13 ମାଇନସ୍ 1। ୱାଇର ଭ୍ୟାଲୁ ବାହାରିଲା, ଏଇଠି ୱାଇର ଭ୍ୟାଲୁ ବାହାରିଛି ଏଇଠି ମାଇନସ୍ 1। ଓକେ, ନେକ୍ସଟ କ'ଣ କରିବା ଆମେ ଏଇଠି? ଯେହେତୁ ଆମକୁ ଏଇଠି ଇକ୍ୱେସନ୍ 3ରେ ଏକା ଆମେ ଏଇଠି ମଲ୍ଟିପ୍ଲାଏ କଲେ, ତ ଏ ଭ୍ୟାଲୁକୁ, ଓକେ, ଏଇ ଯେଉଁ ୱାଇର ଭ୍ୟାଲୁକୁ ଆମେ ଇକ୍ୱେସନ୍ 3ରେ ଏକା ପୁଟିଂ କରିବା। ତ ଆମେ ୟାକୁ ଗୋଟେ ଇକ୍ୱେସନ୍ ବି ଦେଇପାରିବା, ଇକ୍ୱେସନ୍ 5। ଓକେ, ଯେତେ ବି ଦେଇପାର, ଗୋଟେ ନେମ୍ କରିବ, ତାକୁ ନେମିଂ କରିବ, ତାପରେ ପୁଟିଂ କରିବ। ଓକେ, ତ ଏଇଠି ସମୀକରଣ 3ରେ, ଓକେ, ସମୀକରଣ 3ରେ ୱାଇର ମାନକୁ ସ୍ଥାପନ କରିବା। ଓକେ, ଠିକ୍ ଅଛି। ତ ନେକ୍ସଟ ସମୀକରଣ 3 କେତେ ଅଛି? 3x minus 5y equal to 4 ଅଛି। ଓକେ, ସରି, ଏଇଠି 3x minus 5y equal to 4 ଅଛି। ଠିକ୍ ଅଛି, ଯେତେ ବି ଅଛି ସମୀକରଣ 3ରେ ଯେହେତୁ କରିବା, ସମୀକରଣ 3 ଲେଖିଲେ। ଓକେ, ନେକ୍ସଟ କ'ଣ ବାହାରିଛି? ଆମେ ୱାଇର ଭ୍ୟାଲୁ ବାହାରିଛି, ଆମେ ୱାଇ ପାଖରେ ପୁଟିଂ କରିବା। ତ 3x କୁ 3x ଲେଖିଲେ, ମାଇନସ୍ 5 କୁ ୱାଇ 5, ନେକ୍ସଟ ୱାଇ ପାଇଁ କେତେ ଅଛି? ମାଇନସ୍ 1, ତ ମାଇନସ୍ 1 ଲେଖିଲି। ନେକ୍ସଟ 4 କୁ 4। ଓକେ, 3x କୁ 3x। Next ଏଇଠି କ'ଣ ହେବ? ମଲ୍ଟିପ୍ଲାଏ ହେବ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ତ 5 1 5 ଇକ୍ୱାଲ୍ ଟୁ 4। ଓକେ, ନେକ୍ସଟ ଆମେ କ'ଣ ବାହାରିଛି? ଏଇଠି ଗୋଟେ ୱାଇର ଭ୍ୟାଲୁ ଆମକୁ ମିଳିଯାଇଛି। ନେକ୍ସଟ ଆମେ ଏଇଠି ଏକ୍ସର ଭ୍ୟାଲୁ ବାହାର କରିବା। ତ ଏକ୍ସକୁ ଆମେ କାଢ଼ିବା, 3x equal to, ଦେଖ ଏଇଠି ଇକ୍ୱାଲ୍ ଟୁ ପ୍ଲସ୍ 4 ଅଛି, ତ 4 କୁ ପ୍ଲସ୍କୁ ଲେଖିଲା, ତ ପ୍ଲସ୍ 5 ଅଛି ଏଇଠି, ତ ଇଏ ଯେତେବେଳେ ବାହାରକୁ ଯିବ, ଇଏ ମାଇନସ୍ 5 ହେଇଯିବ। ଓକେ, ମାଇନସ୍ 5 ହେଇଗଲେ କେତେ ହେବ? 4ରୁ 5 ଗଲେ ମାଇନସ୍ 1 ହେଇଯିବ। Okay, imply that 3x equal to ଇଏ ମାଇନସ୍ 1 ହେଇଯିବ। ଓକେ, ଆଉ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ମାଇନସ୍ 1 ବାଇ 3। ବୁଝିଲା? ଏକ୍ସର ଭ୍ୟାଲୁ ମାରିଲା ମାଇନସ୍ 1 ବାଇ 3, ଆଉ ୱାଇର ଭ୍ୟାଲୁ ବାହାରିଲା ମାଇନସ୍ 1। ତ ଏଇଠି ଆମେ କ'ଣ କରିବା? ଏଇଠି ଆମେ ଗୋଟେ ବକ୍ସ ବନେଇକି ଲେଖିପାରିବା। ଓକେ, ସୋ ଏଇଠି ତମକୁ ଅପସାରଣ ପ୍ରଣାଳୀ ଆଉ କିଛି ଡାଉଟ୍ ନଥିବ। ଯାହା ଏଇଠି ଏଇ ଭିଡ଼ିଓ ଗୁଡ଼ାକ ତମେ ମନେକର ଦେଖିଲ, ଏଇଠି ଅପସାରଣ ପ୍ରଣାଳୀ ତମର ଡାଉଟ୍ଟା କମ୍ପ୍ଲିଟ୍ ହେଇଯିବ। ଓକେ, ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଅପସାରଣ ପ୍ରଣାଳୀ କମ୍ପ୍ଲିଟ୍ କରିସାରିଛେ। ନେକ୍ସଟ ଆମେ ଏଇଠି କରିବା ବଜ୍ରଗଣ ପ୍ରଣାଳୀ, ନେକ୍ସଟ ଭିଡ଼ିଓରେ ପଢ଼ିବା। ଓକେ, ତ ଏଇ ଭିଡ଼ିଓରେ କିଛି ଆଉ ଡାଉଟ୍ ରହିଛି ତ ମୁଁ କମେଣ୍ଟ ବି କରିପାର। ଓକେ, ଆଉ ଯଦି ଏଇ ଭିଡ଼ିଓକୁ ତମେ ମନେକର 2-3 ବାର ଦେଖିବ, ତ ଆଉ କିଛି ଏଠି ତମର ଡାଉଟ୍ ରହିବନି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thanks for watching this video. ଯଦି ତମେ ଏଇ ଚ୍ୟାନେଲରେ ନୂଆ ଦେଖୁଛ ଭିଡ଼ିଓ, ଓକେ, ତ ଏମିତି ବି ଆମର ଅନଲାଇନ୍ କ୍ଲାସେସ୍ ଏମିତି ଚାଲୁଥିବ। ଆଉ ଲାଷ୍ଟକୁ, ଓକେ, ଆଉ ବି ଯେଉଁ କୋର୍ସ ଅଛି, ଆମେ ୟାକୁ ନେକ୍ସଟ କମ୍ପ୍ଲିଟ୍ କରିବା।
ଆଉ ଏଇ ବର୍ଷ ଯେଉଁ ଏଇ 2021ରେ, ଓକେ, ଯେଉଁ ବି ଚାପ୍ଟର ଗୁଡ଼ାକ ନ୍ୟୁ ଆସିଛି ମ୍ୟାଥମେଟିକ୍ସ, ଓକେ, ସେଇ ଆମେ ତାକୁ ବି ପଢ଼ିବା ଏଇଠି। ଆଉ ବେଶୀ କିଛି ଚେଞ୍ଜ ହେଇନି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thanks for watching this video. ତ ନେକ୍ସଟ ଭିଡ଼ିଓରେ ଦେଖିବା ବଜ୍ରଗୁଣନ ପଦ୍ଧତି। Thank you.